ଆସିଲା ଆଉ ଏକ ବଡ଼ ଅଭିଯୋଗ। ଦୁଇ ଯୁବକଙ୍କ ନାମରେ ଯୁବତୀଙ୍କ ମା ଆଣିଲେ ସଙ୍ଗୀନ ଅଭିଯୋଗ। ଯୁବତୀଙ୍କ ମା ଦେଲେ ବୟାନ ଯେ ଦୁଇ ଯୁବକ ମୋ ଝିଅକୁ ରେପ୍ କରିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଦୁଇ ଯୁବକ ଦେଲେ ଆଉ ଏକ ବୟାନ ଯେ ଯୁବତୀ ଆଉ ମାଙ୍କର ହେଉଛି ଗୋଟେ ମନଗଢ଼ା କାହାଣୀ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ବାଉଁଶ ଗାଡ଼ିଆର କଥା। ତାହେଲେ ଦୁଇ ଯୁବକ କ'ଣ ଅଭିଯୋଗ କରୁଛନ୍ତି, ଅଭିଯୋଗଟା ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ଆଉ ଯୁବତୀଙ୍କ ମା କ'ଣ ବୟାନ ଦେଉଛନ୍ତି, ତା ମଧ୍ୟ ଶୁଣି ନିଅନ୍ତୁ। ସେ ଅଭିଯୋଗ କରୁଛନ୍ତି।
ନାଇଁ, ଏଇଟା ସତ୍ୟ ନୁହେଁ। କାରଣ ମୁଁ ସେଦିନ ଦିନ 11ଟାରେ ଉଠିଛି ମୋ ଦେହ ଖରାପ ଥିବାରୁ, ଆଉ 12ଟା ବେଳେ ଗାଧୋଇବାକୁ ଯାଇଛି ଏବଂ 2ଟା ବେଳେ ଯାତ୍ରା ପଡ଼ିଆକୁ ଆସି ଯାତ୍ରା ଦେଖିଛି।
ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
ଉତ୍କଳ ସ୍ୱାଇଁ।
ଉତ୍କଳ ସ୍ୱାଇଁ।
ଆଜ୍ଞା।
ଉତ୍କଳ ସ୍ୱାଇଁ, ଆପଣଙ୍କ ନାଁରେ ଥାନାରେ, ଓଡ଼ଗାଁ ଥାନାରେ ଏତଲା ହେଇଥିଲା, ପୋଲିସ ତଦନ୍ତ ଚାଲିଛି। ବୋଲେ କ'ଣ କହିବେ? ଆପଣଙ୍କର ସେ ଝିଅ କ'ଣ, ମାନେ ଆପଣଙ୍କ ସାହି ଲୋକ କି ବନ୍ଧୁବାନ୍ଧବ, କ'ଣ କହିବେ ସେ ବିଷୟରେ?
ସେ ଝିଅ ତ ଆମ ସାହିର ଲୋକ, ସେ ମୋର ଝିଆରୀ ହବ। ସେ ଯେଉଁ ବଦନାମ କରୁଛନ୍ତି, ଯେଉଁ ଅଲଗା ମିଡ଼ିଆ ବାଲା, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ମୋ ନାଁ ଛପଉଛନ୍ତି, ମୁଁ ତାଙ୍କୁ ରେପ୍ କରିଛି ବୋଲି କ'ଣ ସେ ପ୍ରମାଣ ଦେଇପାରିବେ? ସେ ଯେଉଁ ପ୍ରମାଣ ଯଦି ଦେବେ, ତାହେଲେ ଆଇନ ଅନୁଯାୟୀ ମୋତେ ଯେଉଁଭଳି ଭାବରେ ଦଣ୍ଡିତ କରାଯିବ, ମୁଁ ସେଇ ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ବର୍ତ୍ତମାନ
ତେଣୁକରି ଏରା ଯେଉଁ ସବୁ ସବୁ ଯାକ 8 ବର୍ଷରୁ 10 ବର୍ଷ ଭିତରେ ହବ ଆଜ୍ଞା।
ସେ ଝିଅକୁ କେତେ ବୟସ ହବ?
ମୁଁ ସେଇ ଝିଅକୁ ରେପ୍ କରିଦେଉଛି କି? ମୁଁ ବିଲରେ ଅଛି ଆଜ୍ଞା। ମୁଁ ବିଲରେ ଥାଇକି ମୁଁ ଖବର ପାଇଲି ଯେ ତା ଝିଅକୁ ରେପ୍ ହୋଇଯାଇଛି।
ବର୍ତ୍ତମାନ
ସାର୍, ମୁଁ ରାଜଶ୍ରୀ ସ୍ୱାଇଁ, ସ୍ୱାମୀ ସଞ୍ଜୟ ସ୍ୱାଇଁ, ଜିଲ୍ଲା ନୟାଗଡ଼, ଥାନା ଓଡ଼ଗାଁ, ପୋଷ୍ଟ ବାଉଁଶଗାଡ଼ିଆ।
ଏ ଘଟଣା କ'ଣ ହେଇଛି? କାହିଁକି ଆପଣ ନୟାଗଡ଼ ମେଡ଼ିକାଲରେ ଆସିକି ଚିକିତ୍ସା ହେଉଛନ୍ତି? କ'ଣ ଘଟଣା ବିଷୟଟି କହିବେ?
ସାର୍, ଗତ 17 ତାରିଖ ଦିନ ମୋ ଝିଅ ସକାଳୁ ଆଳୁ ପାଇଁ ଯାଇଥିଲା ବଜାରକୁ। ସେଠୁ ଆଳୁ ନେଇ ଫେରିବା ବାଟରେ ଆମ ଗାଁର ଉତ୍କଳ ସ୍ୱାଇଁ ଆଉ ସମୀର ସ୍ୱାଇଁ ଦୁଇ ଜଣ ଯାକ ମୋ ଝିଅକୁ ସାଇକେଲ ଅଟକାଇ ବଳାତ୍କାର ତାକୁ କରିଥିଲେ। ସେଦିନ ଘୋଷରା ଟଣା କରି ବିଭିନ୍ନ ପ୍ରକାର କରିଥିଲେ। ହେଲେ ମୋ ଝିଅ ଆସି ଘରୁ କହିବାରୁ ମୁଁ ଯାଇକି ଥାନାରେ ଏତଲା ଦେଇଥିଲି ସେମାନଙ୍କ ନାଁରେ। ହେଲେ ଥାନା ଅଧିକାରୀମାନେ କୌଣସି କଥା ନ ଶୁଣି ମୋ ସ୍ୱାମୀଙ୍କ ନାଁରେ ଡବଲ।
ହଁ ଆଜ୍ଞା, ଶୁଣିଲେ ତ ତିନି ଅଭିଯୋଗକାରୀଙ୍କର ଅଭିଯୋଗ। ଆଉ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହେଲେ ଆପଣ ଏଥିରୁ ସ୍ପଷ୍ଟ ଭାବରୁ ଜାଣିପାରୁଥିବେ। କିନ୍ତୁ ଗତ କିଛି ଦିନ ପରେ ଦୁଇ ଯୁବକଙ୍କ ନାମରେ ଓଡ଼ଗାଁ ଥାନାରେ ଏତଲା ହୋଇଥିବା ବେଳେ ଯୁବତୀଙ୍କ ମା ଆଉ ଯୁବତୀ ଆଣିଥିଲେ ସାଂଘାତିକ ବୟାନ। ବୟାନ ଦେଇଥିଲେ ଯେ ମୁଁ ସାଇକେଲରେ ଯାଉଥିବା ବେଳେ ଦୁଇ ଯୁବକ ମୋତେ ରେପ୍ କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ସାକ୍ଷୀ ପ୍ରମାଣ ତା ମଧ୍ୟ ଆମ ଓଡ଼ିଶା ନ୍ୟୁଜ୍ 5ରେ ମୁଁ ଖବର ପ୍ରସାରଣ କରିଥିଲି। କିନ୍ତୁ ଏ ଘଟଣାବଳୀ ଉପରେ ଦେଖିବାକୁ ଗଲେ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହେଲେ ସତ୍ୟତା କ'ଣ ଆର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ତା ମଧ୍ୟ ସାଧାରଣରେ ଦାବି କରାଯାଉଅଛି। ମା ବୟାନ ଦଉଛନ୍ତି ଯେ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ତାଙ୍କୁ ନ୍ୟାୟ ଦେଉନାହାନ୍ତି କି ତାଙ୍କ ଗୁହାରି ଶୁଣୁନାହାନ୍ତି। ଏପଟେ ବିଧାୟକଙ୍କୁ ମଧ୍ୟ କରୁଛନ୍ତି ଦୋଷୀ। ତାହେଲେ ସମସ୍ୟାର ସମାଧାନ କେବେ ହେଉଛି, ତା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Odisha news 5।